ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଏତେ ବି ବଡ଼ ଜ୍ଞାନୀ ନୁହେଁ ଯିଏକି ଯେ ଆପଣମାନଙ୍କୁ ବୁଝେଇ ପାରିବାର ଶକ୍ତି ମୋ ପାଖରେ ନାହିଁ। ଫିର୍ ବି ମୋର ଛୋଟ ମୁଣ୍ଡରେ ଆପଣମାନଙ୍କୁ, ମୋର ଛୋଟ ବୁଦ୍ଧିରେ ମୁଁ ଆପଣମାନଙ୍କୁ କିଛି ବୁଝେଇବା ପାଇଁ ଆସିଗଲି, ଆପଣମାନଙ୍କର ବର୍ଷା ରାଣୀ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କେମିତି ବୁଝେଇବି, କ'ଣ କରିବି, ମୋତେ ତ ସେସବୁ କିଛି ଜଣା ନାହିଁ, ଏତେ ବି ଟ୍ୟାଲେଣ୍ଟ ମୋ ପାଖରେ ନାହିଁ। ଫିର୍ ବି ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଶେଷ ଯାଏଁକେ ଦେଖନ୍ତୁ ଆଉ ଗୋଟେ ଲାଇକ୍ ଆଉ ଆପଣମାନଙ୍କର ମତାମତ ଜଣାନ୍ତୁ। ତ ସାଙ୍ଗମାନେ, ମୁଁ ଗୋଟେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ କିଛି ବୁଝେଇବା ପାଇଁ ଚାହୁଁଛି। ତ କାହାଣୀଟା ହେଉଛି ଚାରି କାଲ ପରିବାର। ତ ଚାରି କାଲ ପରିବାରରେ ଚାରି ଜଣ କାଲ। ତ ସେମାନେ କିଏ କିଏ ମୁଁ ଆପଣମାନଙ୍କୁ ଏବେ ଜଣାଉଛି ଆଉ କାହାଣୀଟି ଆଗକୁ ମୁଁ ନେଉଛି। ତ ସାଙ୍ଗମାନେ, ଗୋଟେ ଗ୍ରାମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ତ ତାଙ୍କର ଗୋଟେ କୂଳନନ୍ଦନ ହେଲା। ତ ସିଏ ବି ତାଙ୍କ ପରିକା କାଲଟିଏ ହେଲା। ଯେହେତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାଲ, ତ ତାଙ୍କର ସନ୍ତାନ ବି କାଲ ହେଲା, ଯାହାକୁ ଯେ ଶୁଭା ଯାଉନି, ତ କାନ ଦୁଇଟିକୁ ଶୁଭା ଯାଉନି, ତ ତାଙ୍କୁ ଆମେ ଏମିତି କୁହନ୍ତି ତ କାଲ ବୋଲି। ତ ସାଙ୍ଗମାନେ, ଯେହେତୁ ତାଙ୍କ ଗୋଟେ ପୁଅ ହେଲା, ତ ତାଙ୍କ ପରିକା, ତ ସେମାନେ ତାପରେ ଧୀରେ ଧୀରେ ପୁଅଟି ତାଙ୍କର ବଡ଼ ହେଲା। ତ ବିବାହର ଟାଇମ୍ ଆସିଗଲା। ତ ବିବାହର ଟାଇମ୍ ହେଲା ବେଳେ ସେମାନେ ଖୋଜିଲେ, ବହୁତ ବହୁତ ଆଡ଼େ ଝିଅ ଖୋଜିଲେ। ଯେହେତୁ ତାଙ୍କ ପୁଅକୁ ଶୁଭୁ ନଥିଲା, ସୋ ସେଥିପାଇଁ ସିଏ ଗୋଟେ ଗାଁରେ ଗୋଟେ ପରିବାରରେ ପହଞ୍ଚିଲେ, ଯାହାର ଝିଅ କିଛି କାଲ ଥିଲା, କାଲୁଣୀ। ସୋ ଏମାନେ ବି ସ୍ଥିର କଲେ ବାହାଘର କରିବା ପାଇଁ। ଆଉ ତାଙ୍କର ବି ସେମିତି ଝିଅଟି କାଲ ଯେହେତୁ, ତ ଅଦର କେହି ତ ପସନ୍ଦ କରୁନଥିଲେ। ସୋ ସେ କାଲକୁ ଇଏ ବି କାଲୁଣୀ, ତ ମ୍ୟାରେଜ୍ କରେଇଦେଲେ। ମ୍ୟାରେଜ୍ କଲା ପରେ ବାପା ମା ଥିଲେ କାଲ, ତାଙ୍କର ପୁତ୍ର ବି ଥିଲା କାଲ। ତ ଯେଉଁ ପୁତ୍ରବଧୂ ଆଣିଲେ ସେ ବି ଜଣେ କାଲୁଣୀ। ସୋ ଚାରିଜଣ କାଲ ଫ୍ୟାମିଲି। ଦିନକର ଘଟଣା, ତ କାଲର ପୁଅ ଯିଏ ତ ବିଲକୁ ଯାଇଥିଲା ହଳ ବୁଲାଇବା ପାଇଁ। ଲଙ୍ଗଳ ବିଲ ଯେଉଁ ଯାହା ସବୁ ବା ବଳଦ ସବୁ ନେଇକି ଯାଇଥିଲା, ତ ରୋଡ଼ ସାଇଡ଼ ବିଲରେ ହଳ ବୁଲାଉଥିଲା। ସେଇ ଗାଁରୁ ଜଣଙ୍କର ମୃତ୍ୟୁ ହେଇଯାଇଥିଲା। ତ ପୋଲିସକୁ କଲ୍ ଆସିଥିଲା। ତ ପୋଲିସ ଆସୁଥିଲେ ରୋଡ଼ ସାଇଡ଼ରେ, ଯେହେତୁ ଇଏ ହଳ ବୁଲାଉଥିଲେ। ପୋଲିସ ପଚାରିଲେ ଯେ କି ତୁମ ଗାଁରେ ଜଣଙ୍କର ମୃତ୍ୟୁ ହେଇଯାଇଛି, ତ ସେଠୁ ଆମକୁ କଲ୍ ଆସିଥିଲା, ତ କାହା ଘର ଆମକୁ ଟିକେ ବତେଇବ କି? ତ କାଲକୁ ତ ଶୁଭା ଯାଉନଥିଲା। ତ କାଲ କହିଲା ଯେ ଏଇ ବଳଦଟା ମୋର ଆଗରୁ ଥିଲା, ଏଇ ବଳଦଟି ମୋର ଶ୍ୱଶୁର ଘରୁ ଯୌତୁକରେ ଆସିଛି, ତ ଆଉ ମୁଁ ଏଇ ଦୁଇ ଜଣଙ୍କୁ ହଳ ବୁଲାଉଛି, ଆପଣ କ'ଣ କହୁଛନ୍ତି? ତ ପୋଲିସ ଏ ଲୋକ ତ ସେଥିପାଇଁ କିଛି ନ ବୁଝିକି ତାଙ୍କୁ ଲାଠି ପ୍ରହାର କଲେ। ତ କାଲ ରାଗିକି ତମତମ ହେଇ ହଳ ବିଲ ବଳଦ ସବୁ ଖୋଲି ଦେଇ ଘରକୁ ପଳେଇ ଆସିଲା। ତ ଆସିଲା ଭିତରେ ତ ତାର ସ୍ତ୍ରୀ କାଲୁଣୀ କହିଲା ଯେ ସ୍ୱାମୀଙ୍କର ବୋଧେ କିଛି ହେଇଛି, ଦେହ ପା ଖରାପ ଅଛି, ସେଥିପାଇଁ ସେ ହଳ ବିଲ ଫିଟେଇକି ପଳେଇ ଆସିଲେ। କାହିଁକିନା ମୁଁ ତ ଏବେ ମୋ ଶାଶୁକୁ ପଚାରିଥିଲି ରୋଷେଇଟା କେତେବେଳେ କରିବି, ଶାଶୁ କହିଲେ ପୁଅ ଆସିବା ଲେଟ୍ ହେବ ହଳରୁ, ତ ଲେଟ୍ରେ ରୋଷେଇ କରିବ। ସେ ପଚାରିଲା ଯେ ସ୍ୱାମୀ, ତୁମର କ'ଣ ହେଇଛି, ତ ତୁମେ ଏତେ ଜଲ୍ଦି ପଳେଇ ଆସିଲ, ହୁଏତ ତୁମ ଦେହ ଖରାପ କି? ତ ମୁଣ୍ଡ ଫୁଣ୍ଡରେ ହାତ ମାରିଲା, ଜ୍ୱର ଫର କିଛି ନାହିଁ। ତ କାଲ ରାଗିକି ଚିଡ଼ିଲା, କହିଲା ତୁ ଏମିତିକା ମୋର ସ୍ୱାମୀ, ତ ଯଦି ତୋ ବାପା କିଛି ଚୋରି ବଳଦ ଆଣିକି ତୋତେ ଯୌତୁକରେ ଦେଇଥିଲେ, ତୁ ମୋତେ କହିବାର ଥିଲା, ମୁଁ ରୋଡ଼ ସାଇଡ଼ ବିଲରେ ହଳ ବୁଲେଇ ନଥାନ୍ତି, ମୁଁ ଯାଇକି ହଳ ବୁଲେଇଥାନ୍ତି କେଉଁଠି ଦୂର ବାଟରେ। ତ ମୋତେ କହିଲୁ, ପୋଲିସ ଆଜି ମୋତେ ମାଇଲେ। ତ କାଲୁଣିକି ତ କିଛି ଶୁଭୁନି। କାଲୁଣି ଭାବିଲା ମୁଁ ରୋଷେଇବାସ କରିନି, ସେଥିଲାଗି ବୋଧେ କାଲ ରାଗିକି ଖାଇବା ପାଇଁ ମୋତେ ମାରୁଛି। ତ ତା ସ୍ତ୍ରୀକି ଯେଉଁ ମାଇଲା ସେ ବାହାର, ତା ସ୍ତ୍ରୀ ବି ରାଗିକି ତମ ତମ ହେଇଗଲା ବୁଢ଼ୀ କତିକି। ବୁଢ଼ୀ ବସିକି ବୁଣୁଥିଲା ସୂତା। ତ ବୁଢ଼ୀ ଲୋକ, ତା ଆଖିକି ଦେଖାଯାଉନଥିଲା, ସୂତା ଗୁଡ଼ିକ ମୋଟା ଆଉ ସରୁ ହେଇଯାଉଥିଲା। ତ କାଲୁଣୀ ବୋହୂ ଗଲା, ବୁଢ଼ୀକି କହିଲା, ତମ ଏ ବୁଢ଼ୀ ବେଶୀ ହେଉଛି, ପୁଅ ଆସିକି ହଳରୁ ପଳେଇ ଆସିବ ଜଲ୍ଦି, ମୁଁ କହିଲି ବୋଉ ରୋଷେଇ କରିମି କି ନାହିଁ, କିନ୍ତୁ ଇଏ କହିଲେ ଯେ ନାଇଁ, ରୋଷେଇ କରିନି, ମୋ ପୁଅ ଆସିବ ଲେଟ୍ରେ। ତ ମୁଁ ରୋଷେଇ କଲିନି, ପୁଅ ଏବେ ଆସିକି ହଳରୁ ମୋତେ ମାରୁଛି। ତ ବୋହୂ ଗଲା, ଶାଶୁକୁ ବହେ ଥୋଇଦେଲା ଦୁଲୁ ଦୁଲୁ କରିକି। ତ ଯେତେବେଳେ ବୋହୂ ଯାଇକି ଶାଶୁକୁ ମାଇଲା, ଶାଶୁ ଭାବିଲା ମୁଁ ବୁଢ଼ୀ ଲୋକ, ମୋତେ ଦେଖାଯାଉନି, ମୁଁ ବୋଧେ ସରୁ କରିକି ସୂତା ଗୁଡ଼ିକ ସରୁ ମୋଟା କରିଦେଇଛି, ସୋ ସେଥିପାଇଁ ବୋଧେ ସିଏ ମୋ ବୋହୂ ମୋତେ ମାଇଲା। ତ ବୁଢ଼ୀ ବି କାଲୁଣି, ତାକୁ ବି ଶୁଭିଲାନି କ'ଣ ପାଇଁ ବୋହୂ ମାଇଲା, କ'ଣ କହିଲା। ତ ବୁଢ଼ୀ ଦୂର ଦୂର ହେଇକି ଗଲା ବୁଢ଼ା କତିକି। ବୁଢ଼ା ଥିଲା କାକୁଡ଼ି ବିଲରେ। ତ କାକୁଡ଼ି ବିଲରେ ବୁଢ଼ା ବସିକି ଭାଗବତ ପଢ଼ୁଥିଲା। ଆଉ ବୁଢ଼ୀ ଇଆଡ଼ୁ ଗଲା, ଏଇ ବୁଢ଼ା ଖଣ୍ଡକ, ମୁଁ କହୁଛି ଏମିତିକା ବୋହୂ ଆଣନି, ଏମିତିଆ ବୋହୂ ଆଇଲା, ଦେଖରେ ବୁଢ଼ା, ମାରିକି ତ ବୋହୂ ମୋର 32ଟା ଦାନ୍ତ ଭାଙ୍ଗି ଦେଇଛି। ଏମିତି ଉଗ୍ରଚଣ୍ଡୀ ବୋହୂ ମୁଁ ତ କୋଉଠି ଦେଖିନି। ମନା କରୁଛି ଆଣିନି, ତୁ ତ ନେଇକି ଆସିଲୁ। ତ ବୁଢ଼ା କହିଲା, ଆଲୋ ବୁଢ଼ୀ, ବୁଢ଼ାକୁ ବି ଶୁଭୁନି, ଲାଲ ବୁଢ଼ୀ, ତୋ କାକୁଡ଼ି ମୁଁ ଖାଇନି ଲୋ ବୁଢ଼ୀ, ମୁଁ ତ ଏଠି ବସିକି ଗୀତା ଭାଗବତ ପଢ଼ୁଥିଲି, କାକୁଡ଼ି କେଉଁ ଗାଈ ଷଣ୍ଢ କିଏ ପଶିକି ଖାଇ ଦେଇଥିବ, ମୁଁ ଖାଇନି। ତ ବୁଢ଼ୀ କହିଲା, ଏଇ ବୁଢ଼ା ଖଣ୍ଡକ ଏମିତି ବୋହୂ ଆଣିଲା ଇଏ କରିକି। ବୁଢ଼ୀ ସେଠୁ କ'ଣ ହେଲା, ବୁଢ଼ାକୁ ଥୋଇଲା ଦୁଇଟା ଦୁଲୁ ଦୁଲୁ କରିକି। ତ ବୁଢ଼ା କ'ଣ କଲା ନା, ରାଗିକି ଯାଇକି କାକୁଡ଼ି ଗଛ ଗୁଡ଼ିକ ଉପାଡ଼ି ଦେଲା। ବୁଢ଼ା ଯେତେବେଳେ କାକୁଡ଼ି ଗଛ ପୁଣି ଉପାଡ଼ି ଦେଲା, କ'ଣ ହେଲା? ତ କାକୁଡ଼ି ଗୁଡ଼ାକ ମାନେ ଏତେ କଷ୍ଟରେ ଝାଳ ବୁହା ଧନରେ ଯେଉଁ ଚାଷ ବାସ କରିଥିଲା, ତ ଘରର ମୁରବୀ ସିଏ ବି କିଛି ବୁଝିପାରିଲାନି। ତ କାକୁଡ଼ି ଗୁଡ଼ିକ ଗଛ ଗୁଡ଼ିକ ଉପାଡ଼ି ଦେଲା। କେତେ ପରିଶ୍ରମର ଫଳ ବୃଥା ହେଲା। ତ ଏ କଥାର କହିବାର କାରଣ ହେଉଛି ବା ବୁଝେଇବାର କାରଣ ହେଉଛି, କାହାଣୀ ମାଧ୍ୟମରେ ସିନା ଚାରି ପରିବାର ଥିଲା, ଚାରି ପରିବାର ଯାକ ବୁଝିପାରୁନଥିଲି, କାହାକୁ କିଛି ଶୁଭୁନଥିଲା, ସେମାନଙ୍କ କାନକୁ ଶୁଭୁନଥିଲା, ସୋ କେହି କାହାକୁ ବୁଝିପାରୁନଥିଲେ। ତ ସେଥିପାଇଁ ଶେଷରେ ପରିଶ୍ରମ କରିଥିବା ଫଳ ଗୁଡ଼ିକ ବୃଥାରେ ଗଲା, କାକୁଡ଼ି ଗଛ ଉପୁଡ଼ା ଗଲା, ଘରର ମୁରବୀ ସମସ୍ତଙ୍କୁ ଭୁଲ ବୁଝିଲା, ତ ବହୁତ କିଛି ଘଟିଗଲା। ତ ଆପଣମାନଙ୍କ ପରିବାରରେ ଯେଉଁ ଏବେ ପ୍ରତି ପରିବାର ଦେଖ ଭିନ୍ନ ହେଇଯାଉଛନ୍ତି, ଯେଉଁଟାକି ଯେ ଅଲଗା ହାଣ୍ଡି ଅଲଗା ଚୁଲି, ସେଇ ପରିବାର ପାଇଁ ଏଇ ନ୍ୟୁଜ୍ଟା ମୋର ଥିଲା। ନ୍ୟୁଜ୍ ନୁହେଁ, ଏ ଗୋଟେ ବାର୍ତ୍ତା ଥିଲା ତୁମମାନଙ୍କ ପାଇଁ। ତ ତାଙ୍କ ପରିବାର ସିନା ଚାରି ଜଣ ଯାକ କାଲ ଥିଲେ, କେହି କାହାକୁ ବୁଝିପାରୁନଥିଲେ ବୋଲି ଏମିତି ହେଉଥିଲା। ତୁମ ପରିବାର ତ କେହି କାଲ ନାହାନ୍ତି, ଯଥେଷ୍ଟ ଦୁଇଟି କାନ ଭଗବାନ ତୁମକୁ ପ୍ରଦାନ କରିଛନ୍ତି। କାନ ଥାଇ ମନ ଥାଇ, ସୁନ୍ଦର ମନ ଥାଇ, ସୁନ୍ଦର ଦୁଇଟି କାନ ଥାଇ କ'ଣ ପାଇଁ ଅବୁଝା ହେଉଛ? କ'ଣ ପାଇଁ କେହି କାହାକୁ ବୁଝୁନ? ସିନା ଚାରି ପରିବାରଟା ଉଜୁଡ଼ିଗଲା, ସମସ୍ତଙ୍କୁ କେହି କାହାର କାନକୁ ଶୁଭୁନଥିଲା, ଏମିତି ସବୁ ପ୍ରୋବ୍ଲେମରେ ତୁମେମାନେ ତ ବହୁତ ଭଲରେ ଅଛ, କେହି କାହାକୁ କାହିଁ ବୁଝିପାରୁନ? ବୁଝାବଣା ଅଭାବରୁ ପରିବାର ଆଉ ଘର ସଂସାର ସବୁ ଉଜୁଡ଼ି ଯାଉଛି। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ସମସ୍ତେ ସମସ୍ତଙ୍କୁ ବୁଝନ୍ତୁ, ଆଉ ଭଗବାନ ଯେଉଁ ଦୁଇଟି କାନ ଦେଇଛନ୍ତି ସେଇ କାନରେ ଭଲ ଭାବରେ ଶୁଣନ୍ତୁ, ଆଉ ଯେଉଁ ସୁନ୍ଦର ମନଟେ ଦେଇଛନ୍ତି ସେଇ ମନରେ ସମସ୍ତେ ମନର କଥାକୁ ମନକୁ ପଚାରି ତ ସୁନ୍ଦର ବିଚାର ଭାବନା କରି ତ ଆପଣମାନଙ୍କ ପରିବାରକୁ ଏକାଠି ଆଉ ଏକତା କରି ରଖନ୍ତୁ। ଏତିକି ବି କହିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଏତେ ଲମ୍ବା ଷ୍ଟୋରିଟେ ଶୁଣେଇଲି। ତ ଆପଣମାନଙ୍କୁ ଯଦି ମୋର କଥାଟି ଭଲ ଲାଗିଥିବ, ସୋ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଯଦି କିଛି ତ୍ରୁଟି ଥାଏ ମୋର ଏଇ ଭିଡ଼ିଓରେ, ତ ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିଦେବେ, କାରଣ ମୁଁ ଏତେ ବଡ଼ ଜ୍ଞାନୀ ନୁହେଁ କି ଏତେ ବଡ଼ ମହାନ ମୁଁ ନୁହେଁ ଯେ ଆପଣମାନଙ୍କୁ ବୁଝେଇବାର ଶକ୍ତି ମୋ ପାଖରେ ଅଛି। ତ ମୁଁ ତ ନାମକୁ ମାତ୍ର ମଣିଷଟିଏ ଆଉ ବହୁତ ଛୋଟ, ଆଉ ମୋର ବହୁତ ଛୋଟ ବୁଦ୍ଧିରେ ମୁଁ ଆପଣମାନଙ୍କୁ କିଛି ଶିକ୍ଷା ଦେଇଛି। ସୋ ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯଦି ଖରାପ ଲାଗିଛି ବି କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ମୁଁ ଆଗକୁ ଯିବାକୁ ହେଲେ ଆପଣମାନଙ୍କର ତାଳି ଆଉ ଗାଳି ଦୁଇଟା ଯାକ ମୋ ପାଇଁ ଆବଶ୍ୟକ ଅଟେ। ତ ମୁଁ ଯାହା ବି ଆପଣମାନଙ୍କୁ କହିଛି, ତ ଆପଣମାନେ ଥରେ ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।